ଘର ମଉସା ରହୁଛ? କେତେ ଘର ରହୁଛନ୍ତି?
ଆଜ୍ଞା, ଏଠି ତାଙ୍କ ପରିବାର ରହୁଛନ୍ତି ଆଉ।
ଏଟା କଣ ସବୁ ଖାଉଛ? ଏଟା କଣ?
ମାମୁଁ ଆମର।
ଏ କଣ ଖାଉଛ? କଣ ଖାଉଛ ଏରା?
ଏଇଟା ପଠେଇବୁ ନାହିଁ।
ମୁଖ୍ୟମନ୍ତ୍ରୀ ନାଁ ଜାଣିନ? ଆମ ପ୍ରଧାନମନ୍ତ୍ରୀ?
ରୋଷେଇ କରିକି ବିରବା।
ତମର ତ
ରୋଷେଇ କହୁଛ ନା ରୋଷେଇ?
ରୋଷେଇ ନ କଲେ କେମିତି ଖାଇବ?
ରସି ମାନେ ଆଣ୍ଡିଆ।
ଆଚ୍ଛା, ହାଣ୍ଡିଆ କଲେ କଣ ହବ? ପିଇବ?
ଆଣ୍ଡିଆ ପିଇନି ମାନେ ଆମ ଗାଁ ଲୋକ ବର୍ବାଦ ହେବେ। ଆମେ ମୁଣ୍ଡା ଲୋକକୁ ଏଠି ରଖିବୁ ନାହିଁ। ରଖମ। ଏଟା ଆମେ ସେଥିପାଇଁ ମୁଣ୍ଡା ଲୋକ ଏଠି ରଖୁନାହାନ୍ତି।
ରୋଷେଇ କରିବି ସବୁବେଳେ।
ଆମର ଆଣ୍ଡିଆ କୁହନ୍ତି ରସି, ବୁଝିଲେ ସାର୍? ବୁଝିପାରିଲେ ତ?
ବୁଝିଲୁ, ବୁଝିଲୁ।
ଓକେ, କ୍ୟାମେରା ଅନ୍ କରିଦଉ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କଳଙ୍କିତ ଗାଁରେ ପହଞ୍ଚି ଯାଇଛୁ। ଏମିତି ଏକ ଗାଁ କଳଙ୍କିତ ହୋଇଯାଇଥିଲା, ଓଡ଼ିଶାକୁ ଏମିତି ବିଶ୍ୱରେ କଳଙ୍କିତ କରିଥିଲା, ଯାହାକୁ ଲଜ୍ଜାରେ ମୁଣ୍ଡ ତଳକୁ କରିଦେଇଥିଲା। ଏମିତି ଏକ ଗାଁ, କଳଙ୍କିତ ଗାଁ। ଏମିତି ଛାତି ଦୃଶ୍ୟ ଦେଖି ଆମେ ବି ଆଚମ୍ବିତ ଲାଗିଲା। ଆସନ୍ତୁ ସେ ଗାଁକୁ ଯିବା ଦେଖି। ଆଚ୍ଛା, ଏବେ କେଉଁଠି ଯାଉଛନ୍ତି ଆପଣ?
କୁଇ କଳସପୁର।
କୁଇ କଳସପୁର ତ ସେପଟେ ପାଖ କଙ୍କଡ଼ାବାଡ଼ି।
ବୁଲା ପଡ଼ିବ।
ଏ ଚଣ୍ଡାଧର ଦେଇକି ପାଖ ହବନି?
ନାଇଁ, ଏବାଡ଼ି ଗଲେ ପାଖ।
ଆଚ୍ଛା।
ଗଲେ
ବହୁତ ସୁବିଧା ହେଇଥାନ୍ତା।
ତୁମେ ମନା କଲ ତ ବହୁତ ଅସୁବିଧା ତ। ଏମିତି ଗାଁ ନୁହେଁ, ଏ ଗାଁକୁ ଯିଏ ଆସିବ ଆଉ ଫେରିବନି। ଏମିତି ଏକ ଗାଁକୁ ଆମେ ଯାଉଛୁ। ଦେଖିପାରୁଥିବେ ରାସ୍ତାରେ କେମିତି ପାଣି ଚାଲୁଛି। ଆଉ ସେ ଗାଁକୁ ଆମେ ଯାଉଛୁ ଆଉ କୁଳୁ କୁଳୁ ନାଦରେ ଝରଣା ଝରି ଯାଉଛି।
ଯିଏ ଆସିଛି ସେ ଫେରିବାର ବାଟ ଭୁଲି ଯାଇଛି।
ଏଠି ଯିଏ ଆସିଛି ସିଏ ଫେରିବାର ବାଟ ଭୁଲି ଯାଇଛି।
ଥରେ ଯିଏ ଆସିଛି ଆଉ ଫେରିବାକୁ ମନ କରିବନି।
ସେମିତି ଏକ ଗାଁକୁ ଯାଉଛୁ। ଦେଖିବାରେ ରାସ୍ତାରେ ପାଣି ଚାଲୁଛି। ଆପଣ କେବେ ଦେଖିନଥିବେ ଏମିତି ରାସ୍ତାରେ ପାଣି ଚାଲୁଥିବାର ଗାଁ।
ନଈ, ନାଳ, ଝର।
ନଈ, ପାହାଡ଼, ଝରଣାର ଗାଁ। ଏମିତି ଏକ ଗାଁକୁ ଆମେ ଯାଉଛୁ ଆଜି। ଦେଖି ପାରୁଥିବେ ରାସ୍ତାରେ ପାଣି, ରାସ୍ତା ସାରା ପାଣି। ଆଗକୁ ଯିବା ଗାଁକୁ, ଗାଁର ଚିତ୍ର ଦେଖିବା। ଯାଉଛୁ, ଗାଁର ରାସ୍ତା ଦେଖିପାରୁଥିବେ କିପରି ଅଛି, ପାଣି ଚାଲୁଛି। ଆଉ ଏପଟେ ଧାନ ବିଲ, ଅନ୍ୟ ପାର୍ଶ୍ୱରେ ଧାନ ବିଲ। ଏଇଟା ହେଉଛି ବଦନାମର ଗାଁ। ବଦନାମ ହେଇଛି ଏ ଗାଁ। ଏମିତି ଏକ ଗାଁକୁ ଆସିଛୁ। ଆଉ ଦେଖିପାରୁଥିବେ କେତେ ଉପରେ ଗାଁଟି ଅଛି। ପାହାଡ଼ ଶିଖର ଦେଖିପାରୁଥିବେ, ପାହାଡ଼ ଦୃଶ୍ୟ କି ଭିଉ କି ସୁନ୍ଦର ଲାଗୁଛି। ଏବଂ ଏମିତି ସେମିତି ଗାଁ ନୁହେଁ, ଯାହାକୁ ନେଇ ଏଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏମିତି ଏକ ଗାଁକୁ ଆମେ ଯାଉଛୁ। ଦେଖନ୍ତୁ, ମାଉସୀମାନେ ଆସୁଛନ୍ତି ଆଉ ତାଙ୍କୁ ବୁଝିବା, ତାଙ୍କ ଗାଁର ହାଲଚାଲ ଜାଣିବା, କୁଆଡ଼େ ଯାଇଥିଲେ ଏବଂ କେମିତି ରହୁଛନ୍ତି, ତାଙ୍କ ସଂସ୍କୃତି ପରମ୍ପରା ବିଷୟରେ ଜାଣିବା। ଆଉ ଗାଁର ଭିଉ ଦେଖିଲେ ଆଶ୍ଚର୍ଯ୍ୟ। ମାଉସୀ, କୁଆଡ଼େ ଯାଇଥିଲ?
ନାଇଁ, ଆମେ ତ
ପତ୍ର ତୋଳି କ'ଣ ପତ୍ର କରିବ? ଦାନ୍ତ କ'ଣ କରିବ? ମାଉସୀ, ଭତ୍ତା ମିଳିଲାଣି?
ନାଇଁ।
ତୁମକୁ ତ ଭତ୍ତା ମିଳିବା କଥା।
ଦଉଛ ନାଇଁ।
ରୁହ ଟିକେ ମାଉସୀ, ପଳେଇବ ତ। ଭତ୍ତା ମିଳିନି?
ନାଇଁ।
ସ୍ୱାମୀ କେତେ ବର୍ଷ ହେଲାଣି ମଲେଣି?
ଗଲା ବର୍ଷ ମଲା।
ଆଚ୍ଛା, ସେମାନେ ତାଙ୍କ ଘର କୋଉଠି?
ଏଇଠି ତାଙ୍କର ହେଇଟା ଦେଖାଯାଉଛି।
ତୁମ ଘର ମିଳିଯାଇଛି ମାଉସୀ?
ହଁ।
ଘର ମିଳିଯାଇଛି?
ହଁ, ମିଳିଯାଇଛି।
କିନ୍ତୁ ଭତ୍ତା ମିଳିନି?
ନାଇଁ।
କେମିତି ଚଳୁଛ ମାଉସୀ?
ଏମିତି ମୂଲ ଦୁଃଖ କରି କରି ଆମେ ଚଳିଛୁ, କ'ଣ କରିବା? ପୁଅ ଦୁଇଟା, ଝିଅ ଗୋଟେ।
ବାପ ଘର ତମର?
ବାପ ଘର ଏଇଠି।
ତମର?
ବାପ ମରିଯାଇଛନ୍ତି, ମା ଅଛି ଯେ।
ତମର ବାପ ଘର ଏଇଠି, ଜନ୍ମ ଘର?
ହଁ।
ହୁଁ ହୁଁ କେତେଟା ପୁଅ ଝିଅ?
ଝିଅ ଗୋଟେ, ପୁଅ ଦୁଇଟା।
ଓହୋ।
ବ୍ୟସ୍ତ ଛାଡ଼ିଦେ।
ହଁ। ଆଉ କୁଆଡ଼େ ଯାଇଥିଲ ଜଙ୍ଗଲ କ'ଣ ପାଇଁ?
ନାଇଁ, ଆମର ଏଇଟା ଘର, ଆମର ଘର ଏଇ। ଅପା କହିଲା, ନାଇଁ ଆସ ଆମ ଘରକୁ ଯିବା।
ହୁଁ ହୁଁ
ତୁମେ ଭାତ ଖାଉଛ ନା ନାଇଁ ଖାଉଛ, ଯିବା ଆମ ଘରକୁ ବୋଲି।
ଭାତ ଖାଇନ ସକାଳୁ?
ନାଇଁ।
କ'ଣ ଖାଇକି ବଞ୍ଚୁଛ?
ଥିଲେ ସିନା ଖାଇବୁ, ନଥିଲେ ମୂଲ ଦୁଃଖ କରି କରି, ଉଧାର ବାଡ଼ି କରି କରି ଆମେ ଖାଉଛୁ।
ଚାଉଳ କେତେ କେଜି ମାଉସୀ ମିଳୁଛି?
ଏଇ ରିପ୍ଲି ଚାଉଳ। ରିପ୍ଲି ଚାଉଳ ତ।
ହଁ।
ଏଇ 40, ଏଇ ଯୋଉ।
35 କେଜି?
ହଁ, 35।
ହଉ, ଏଇଟା ଆପଣଙ୍କ ଗାଁ?
ହଁ।
ହଁ, ଆମ ଗାଁକୁ ଯାଉଛୁ ମାଉସୀ, ଚାଲୁ ଯାଆନ୍ତୁ। ଆଉ ଗାଁର ଚିତ୍ର ଦେଖିବା କି ସୁନ୍ଦର ଲାଗୁଛି। ଆଉ ଝରଣା ସହିତ ପାହାଡ଼ର ଦୃଶ୍ୟ ଏବଂ କୋଳୁ କୋଳୁ ନାଦରେ ଝରଣା ବହିଯାଇଛି ଏବଂ ଏପଟେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପାହାଡ଼। ଏମିତି ଏକ ଗାଁ ଏଠି କାମ ବଦନାମ ହେଇଯାଇଥିଲା ଏଇ ଗାଁ, ବଦନାମର ଗାଁ।
ଉଠାଣରେ କମ୍ପ୍ଲିଟ୍ କଲ?
ଏଇ ଦେଖନ୍ତୁ, ବହୁତ ଉଠାଣି ଆଉ ବଦନାମ ହେଇଥିଲା ଏ ଗାଁ, ଯେଉଁ ଗାଁକୁ ଆମେ ଯାଉଛୁ। ଆଉ ଭାଇଙ୍କୁ ଆମେ ଆସିଲା ବେଳେ ପାଇଛୁ। ଭାଇ, ଏଇଟା ଆପଣଙ୍କ ଗାଁ? ଏଇଟା
ଏଟା ମଝିନଗଡ଼ା।
ଘର ମିଳିଯାଇଛି? ଘର ମିଳିଯାଇଛି ମଉସା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି ଏଇଟା?
ରୋଷେଇ କରିକି ବର୍ବାଦ କରିବେ।
ତମର ତ
ରୋଷେଇ କହୁଛ ନା, ରୋଷେଇ।
ରୋଷେଇ ନ କଲେ କେମିତି ଖାଇବ?
ରସି ମାନେ ଆଣ୍ଡିଆ।
ଆଚ୍ଛା, ହାଣ୍ଡିଆ କଲେ କ'ଣ ହବ? ପିଇବ?
ଆଣ୍ଡିଆ ପିଇନି ମାନେ ଆମ ଗାଁ ଲୋକ ବର୍ବାଦ ହେବେ। ଆମେ ମୁଣ୍ଡା ଲୋକକୁ ଏଠି ରଖିବୁ ନାହିଁ। ରଖମ। ଏଟା ଆମେ ସେଥିପାଇଁ ମୁଣ୍ଡା ଲୋକ ଏଠି ରଖୁନାହାନ୍ତି।
ରୋଷେଇ କରିବି ସବୁବେଳେ।
ଆମର ଆଣ୍ଡିଆ କୁହନ୍ତି ରସି, ବୁଝିଲେ ସାର୍? ବୁଝିପାରିଲେ ତ?
ବୁଝିଲୁ, ବୁଝିଲୁ।
ଓକେ, କ୍ୟାମେରା ଅନ୍ କରିଦो।
समझा देंगे।
हाँ, समझा देंगे मुझे को।
अच्छा।
कैमरा मुझे ऑन नहीं कर रहा है, ऑफ करो। ଆମେ ସରିଗଲା, କଣ କରିବା?
ଆମେ କ'ଣ ପିଇବୁ? ତୁମେ ତ ପିଇଦେଲ ସବୁ।
ତମେ ପିଇଲେ, ତମେ ନେଲେ ପଡେ ଲଢ଼ାଇ।
ହେଁ?
ଆମର ଏ କମ୍ପ୍ୟୁଟର, କମ୍ପ୍ୟୁଟର କହୁଛେ, କାଉଣ୍ଟର।
କାଉଣ୍ଟର ସେଠି ଅଛି କୋଉଠି? କେତେ ବାଟ କାଉଣ୍ଟର?
ଏଟା କେତେ? କାଳିଆପାଣି।
କାଳିଆପାଣି କେତେ ବାଟ ହବ?
ଟାଟା ବାଟ ଏଇଟା ହବ ଇଏ 25 କିଲୋମିଟର।
ହୁଁ ହୁଁ
ଦିଅ ବାଇକ୍ ଦିଅ, ମୁଁ ଯାଇକି ନେଇକି ଆସୁଛି। ଆପଣ ପାଇଁ ପଇସା ଦେବେ।
ହୁଁ ହୁଁ ପିଇବା।
ହଁ, ପିଇବା। ଏଠି ମଜା ମସ୍ତି କରିବା। ମୁଁ କୋଉଠି କୁକୁଡ଼ା ଦେବି।
ହୁଁ, ଭୋଜି କରିବା, ଭୋଜି କରିବା।
ହୁଁ। ଭୋଜି କରିବା।
କୁକୁଡ଼ା ରଖୁଛ ଗଞ୍ଜା?
ଆପଣ ତ ଇଏ କଙ୍କଡ଼ା ଲୋକ। କଙ୍କଡ଼ାରେ ଗଲେ ଏବାରେ ତ ତମର ସର୍ଟ ହବ। ସେବାଟେ ବୁଲେଇ ଆସିଲାକୁ ବହୁତ ଲେଟ୍। କଙ୍କଡ଼ାଟେ ମୁଁ କୋଉଠି ଦେଖିନି। କଙ୍କଡ଼ାଟା ତ ମୋର ଗାଁ, ସେଇଠି ବର୍ଷେ ରହିଥିଲି କଙ୍କଡ଼ାଟରେ।
କୋଉଠି ଭାଇ?
କଙ୍କଡ଼ାଟରେ।
ହଁ, ହୋଟେଲରେ ନା କୋଉଠି?
ହୁଁ, ସେଇଠି ବର୍ଷେ ରହିଥିଲି। ତାପରେ
हिंदी बात करो बरो।
ए भाई, कैमरा ऑफ करना।
हाँ। ଲୋକ ଜାଣିବେ ଭାଇ, ତୁମକୁ ଚିହ୍ନିବେ।
हिंदी से बात करो।
हिंदी में बात करने दे, कोई बात नहीं, तुम कैमरा ऑन ऑफ करना।
ହଁ।
अरे
यार देखो, ये पहाड़ एरिया में देखो।
ଜଙ୍ଗଲ।
जंगल में लेकिन हमारा चाष करता हूँ।
ଆଚ୍ଛା।
हाँ, देखो ना, हमारे जंगल में चाष करता हूँ हमें।
ହୁଁ ହୁଁ
मक्का काकड़ी मिलेगा।
जंगल में?
हाँ।
मक्का काकड़ी।
तापरे ये बरगड़ी मिलेगा।
जंगल में?
हम्म।
और खेत में क्या मिला?
कुछ नहीं मिलेगा, जो दाना मिलेगा, कोई बात नहीं।
धान?
धान मिलेगा और और कुछ नहीं मिलेगा।
चावल।
हाँ, धान चावल। एटा मेरा छोटे धान बोल रहा है।
स्वीट।
छोटे धान।
सुखिया धान।
ठीक है, वो धान में उधर है, हमें चाष करता हूँ। ये देखो, अपन देखो।
हाँ, मैं तो
करता हूँ, बरगड़ी करता है, तापरे ये काकुड़ी से सब करता है।
आपका कॉन्टैक्ट नंबर है कि?
मेरा मोबाइल नहीं।
हाँ? मोबाइल नंबर भी नहीं है?
नहीं। तुम तो इधर है, मैं तो पूछाता हूँ। मेरे बहन का नंबर होता है थोड़ा।
बहन का नंबर है तब?
हाँ, मेरा मोबाइल नंबर होता है, थोड़ा सा ही मैं चलता हूँ, कोई बात नहीं।
बोलिए, आपका नंबर बोलिए।
नहीं, मेरा नंबर नहीं, मोबाइल नहीं मेरा।
ଯୋଉ କର ବାବୁ ସେ ନାଇଁ କରି ଏମିତି ସେ।
କର ବାବୁ, ହଁ।
ହଁ, କର ବାବୁ।
ରବିନାରାୟଣ କର।
ଆଜ୍ଞା, ସେ କରିଦେଇଛି ସେଇ ଘର ସେ ରାସ୍ତାଘାଟ ସେ କରିଦେଇଛି।
ପାଣି ଠିକ ସେ ଆସୁଛି?
ଠିକ ସେ ନାଇଁ ଏବେ।
ପାଣି ଆସୁନି?
ନାଇଁ ଏବେ।
ବର୍ଷା ସିଜନରେ ପାଣି ଆସୁନି?
ନାଇଁ ତ, ଏବେ ଆସୁନି ତ।
ଆଉ କେମିତି ଚଳୁଛୁ? କୋଉଠୁ ପାଣି ଆଣୁଛୁ?
କେମିତି ଯୋଉ ନଦୀରେ ପାଣି ଆମେ ଆଣୁଛୁ।
ନଦୀ ପାଣି ପିଇଲେ ତ ଝାଡ଼ା ବାନ୍ତି ହବ।
ନା, ଯୋଉ ମହାଟା ପାଣିଟା ଯୋଉ ପଟ ହୁଅନ୍ତି ସେପଟେ ଆମେ ପିଇକିରି ଆମେ ଟିକେ କାଶ, ଥଣ୍ଡା, ମ୍ୟାଲେରିଆ ଜ୍ୱର ହଉଛି।
ହଉଛି। ଆଉ ସରକାର ସେଥିପାଇଁ ୱାଟର ସପ୍ଲାଇ ପାଣି ଦିଆଯାଉଛି ବସୁଧା ଯୋଜନା ମାଧ୍ୟମରେ, ଆପଣଙ୍କୁ ମିଳିପାରୁଛି?
ଆପଣଙ୍କ ଯୋଉଟା ଯୋଉ ଆପଣ କହୁଛ, ଯୋଉଟା ଯୋଉ ସରକାର ତରଫରୁ ଏଇଟା ଯୋଉ
ୱାଟର ସପ୍ଲାଇ ପାଣି
ଟାଇପର ଦଉଛି, ଯୋଉ ଗୋଟେ ଥଣ୍ଡା ଟିକେ ଧରୁଛି।
ଥଣ୍ଡା ଧରୁଛି। ଏବେ ୱାଟର ସପ୍ଲାଇ ଆପଣଙ୍କ ଗାଁକୁ ଆସିନି ପାଣି?
ଆସୁଛି, କିନ୍ତୁ ବିଷ୍ଣୁ ପାଣିର ଯୋଉ ପକାଉଛନ୍ତି, ବେଶୀ ଯୋଉ ପଳାଉଛି ଆମ ଯୋଉ ବିଷ୍ଣୁ ପାଣିର ପଳାଉଛି।
ଆଉ ମଉସାଙ୍କୁ ଭତ୍ତା ମିଳିଗଲାଣି?
ହଁ।
ଭତ୍ତା ମିଳିଯାଇଛି?
ଭତ୍ତା ମିଳିଯାଇଛି।
ଲାଇନ ବି ସୁବିଧା ହେଇଯାଇଛି?
ହଁ।
ଆପଣଙ୍କ ଗାଁରେ ବହୁତ ପିଲା ମରିଯାଇଛନ୍ତି ଏଇ ଜାଗାରେ।
ମୋର ପୁଅର ଯୋଉ 2001 22 ମସିହା।
ହୁଁ?
20 ମସିହା କି?
ଆଉ କୁକୁଡ଼ା କଣ ଘର ଭିତରେ ରଖିଛ?
କାହିଁ କୁକୁଡ଼ା?
ହଁ?
ଏଇଟା ଗୋଟେ।
ଗୋଟେ।
ମୁଁ ଗୋଟେ ନି।
ହୁଁ।
ହଁ।
କେତେଟା ପୁଅ ଝିଅ ଆପଣଙ୍କର?
ମୋର ଝିଅ ଦୁଇଟା।
ପୁଅ?
ପୁଅ ତିନିଟା।
ତିନିଟା।
ହଁ, ଉପର ସାଇଡ ଗୋଟେ।
ज्वर नहीं, निशा होता है तो।
ନିଶା ହେଇଛି ପୁଅଟା।
रुक जाता हूँ।
ଆଜି ଗୋଟେ ମୁଁ।
उसको निशा जोर होता है।
ତୁମେ ଗୀତ ଶିଖିଛ?
ହଁ।
ଗୀତ ଶିଖିଛ ନା ଶିଖିନ?
ଗୀତା।
ଶିଖିଛ ନା ଶିଖିନ?
ମୁଁ ଶିଖିନି।
ଏখানে କାଠ ରଖାହେଇଛି ଗାଁରେ, ଦେଖିପାରୁଥିବେ। ଏବଂ ଘରଟି ଦେଖନ୍ତୁ କିପରି ରହିଛି। ଏବଂ ସ୍ୱଚ୍ଛ ଭାରତ ଅଭିଯାନ ନାଁରେ ଏଠି ଦେଖନ୍ତୁ କାଠ ରଖାହେଉଛି। ଦେଖନ୍ତୁ ସେ ଛୁଆମାନେ କେତେ ଉପରୁ ପାଣି ଆଣୁଛନ୍ତି, ଦେଖିପାରୁଥିବେ। ଆମେ ତାଙ୍କ ପାଖକୁ ଯାଉଛୁ। ଝିଅ, କୋଉଠୁ ପାଣି ଆଣୁଛ? ଆଉ ତୁମ ଗାଁରେ ପାଣି ନାହିଁ? ସକାଳେ ଛାଡୁଛି, ଏବେ ଛାଡୁନି, ସେଥି ଉପରୁ ପାଣି ଆଣୁଛ?
ଝର ପାଣି।
ପାଠ ପଢୁଛ? ପାଠ ପଢୁଛ? ହଁ, କୋଉ କ୍ଲାସ୍? ଷଷ୍ଠ।
ଏଠି ସ୍କୁଲ ଅଛି?
ଗାଁରେ ସ୍କୁଲ ନାହିଁ? ଆଚ୍ଛା, କେତେ ଯାକେ ସ୍କୁଲ ଅଛି ଆପଣଙ୍କର? ଆଉ ଷଷ୍ଠ କୋଉଠି ପଢୁଛ? ଆଚ୍ଛା, ହଉ। ଚରଉଛ? ଗାଈ ଚରଉଛ କି ଗାଈ? ହଁ, କୋଉ ଶ୍ରେଣୀ ପାଠ ପଢୁଛ? ନବମ। ତୁମର ମୁଖ୍ୟମନ୍ତ୍ରୀ କିଏ? ମୁଖ୍ୟମନ୍ତ୍ରୀ ନାଁ ଜାଣିନ? ଆମ ପ୍ରଧାନମନ୍ତ୍ରୀ? ତୁମ ଜିଲ୍ଲା ନା ଆଉ ରାଜ୍ୟ ନା? ଓଡ଼ିଶା।
ପଢୁଛ?
ତୁମ ବିଧାୟକ ନାଁ କ'ଣ? ବିଧାୟକ, ML? ହଁ, ଶୁଭିଲାନି।
ଗୋବରବାଟି।
ଗୋବରବାଟି? କ'ଣ ଗୋବରବାଟି?
ଆରବିସିରେ।
ବିଧାୟକ ନାଁ କ'ଣ?
ସେଟା ମୁଁ ଜାଣିନି।
ସରପଞ୍ଚ ନା? ଯୋଉ କେବେ ଦେଶ ସ୍ୱାଧୀନ ହେଇଥିଲା?
15।
କେବେ? 15 ମାନେ କ'ଣ? ପୁଅ ନାଁ କ'ଣ? ନା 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 ପୁଅ କହ, କହିପାରୁନୁ? ୱାଟରଫଲ୍ ଅଛି, ଦେଖନ୍ତୁ କି ସୁନ୍ଦର ଲାଗୁଛି ଗାଁର ଚିତ୍ର। ୱାଟରଫଲ୍ କି ସୁନ୍ଦର ୱାଟରଫଲ୍ଟି। ଲୋକ ଲୋକକୁ ନିହାତି ଆକୃଷ୍ଟ କରିବ ଭୋଜି କରିବା ପାଇଁ ଏମିତି ଏକ ୱାଟରଫଲ୍। ଗୋଡ଼ା ହିଁ କଳାକର୍ଣ୍ଣମ କଳଙ୍କିତ କରିଦେଇଥିଲା ଗାଁକୁ। ଏମିତି ଗାଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଅଛି, ଚିଙ୍ଗୁଡ଼ିପାଳ ପଞ୍ଚାୟତରେ ନଗଡ଼ା, ଯାହାକି କଳଙ୍କିତ କରିଦେଇଥିଲା। ଏମିତି ସେମିତି ଗାଁ ନୁହେଁ, କଳଙ୍କିତ ଗାଁ, ବିଶ୍ୱକୁ କଳଙ୍କିତ କରିଥିବା ଗାଁ।